ସିଦ୍ଦରମେୟା ଆଇନଜୀବୀରୁ ସଫଳ ରାଜନେତା। ସିଦ୍ଦରମେୟା କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। କୃଷକ ପରିବାରରେ ଜନ୍ମ ହୋଇଥିବା ସିଦ୍ଦରମେୟା ଭଲ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଇନଥିଲେ। ତେବେ ନିଜ ଉଦ୍ୟମ ବଳରେ ସେ ମହୀଶୂର ବିଶ୍ୱବିଦ୍ୟାଳୟରୁ LLB degree ହାସଲ କରିଛନ୍ତି। ଜଣେ ଆଇନ ଛାତ୍ର ଭାବେ ସିଦ୍ଦରମେୟା ଜିଲ୍ଲା କୋର୍ଟ ଯାଉଥିଲେ। ଏହି ସମୟରେ ବରିଷ୍ଠ ଆଇନଜୀବୀ ନାନଜୁନ ସ୍ୱାମୀଙ୍କ ସହ ତାଙ୍କର ସାକ୍ଷାତ ହେଲା। ସ୍ୱାମୀ ସିଦ୍ଦରମେୟାଙ୍କୁ ରାଜନୀତି କ୍ଷେତ୍ରରେ ପ୍ରବେଶ କରାଇଲେ। ସିଦ୍ଦରମେୟା ମହୀଶୂର ତାଲୁକାରେ ପ୍ରଥମ ନିର୍ବାଚନ ଜିତିଥିଲେ। 1983ରେ ସିଦ୍ଦରମେୟା ଭାରତୀୟ ଲୋକଦଳ ଟିକେଟରେ ଚାମୁଣ୍ଡେଶ୍ୱରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତିବା ପରେ କର୍ଣ୍ଣାଟକ ବିଧାନସଭାରେ ପ୍ରବେଶ କରିଥିଲେ। ସିଦ୍ଦରମେୟାଙ୍କର ଏହି ବିଜୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସିଦ୍ଦରମେୟା ଜନତା ଦଳରେ ଯୋଗଦେଲେ। ଜନତା ଦଳ ଭାଙ୍ଗିଯିବା ପରେ HD Deve Gowda ଜନତା ଦଳ ସେକୁଲାର ଦଳ ଗଢ଼ିଲେ। ସିଦ୍ଦରମେୟା ଏହାପରେ 1999ରେ ଜେଡିଏସ୍ରେ ଯୋଗଦେଲେ। ଏପରିକି ସେ ଦଳର କର୍ଣ୍ଣାଟକ ପ୍ରଦେଶ ସଭାପତି ହେଲେ। 1989 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ପାଇଁ ନିର୍ବାଚନ ହାରିଥିଲେ। ତତ୍କାଳୀନ ବରିଷ୍ଠ କଂଗ୍ରେସ ନେତା ଏମ୍ ରାଜଶେଖର ମୂର୍ତ୍ତିଙ୍କଠାରୁ ସେ ନିର୍ବାଚନ ହାରିଥିଲେ। 2005ରେ ସିଦ୍ଦରମେୟା କଂଗ୍ରେସରେ ଯୋଗ ଦେଇଥିଲେ। 75 ବର୍ଷୀୟ ସିଦ୍ଦରମେୟା 2013ରେ ପ୍ରଥମ କରି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଡି ଦେବରାଜ URS 1972, 1980 ପରେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ 5 ବର୍ଷର କାର୍ଯ୍ୟକାଳ ଶେଷ କରିଛନ୍ତି। ତେବେ 2018ରେ ସେ ଦଳକୁ କ୍ଷମତାକୁ ଫେରାଇ ପାରିଲେନି। ଚଳିତ ନିର୍ବାଚନରେ ଜିତିବା ପରେ ସିଦ୍ଦରମେୟା ଦ୍ୱିତୀୟ ଥର ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯଦି ଦ୍ୱିତୀୟ ଥର ପାଇଁ ସିଦ୍ଦରମେୟା ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଶେଷ କରିବେ, ତେବେ ସେ ଏକ ଇତିହାସ ସୃଷ୍ଟି କରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।